ଆଜି ଯେଉଁ ଦୁର୍ଘଟଣା ଘଟିଲା, ଆ ପରେ ଆପଣମାନେ କ'ଣ ପଦକ୍ଷେପ ନେବେ?
ପଦକ୍ଷେପ ଅବିକା ଆମେ ପୁଣି ଆମେ IIC ଥାନାକୁ ଇନଫର୍ମ କରିଛୁ। ଏଇଟା କ'ଣ ପାଇଁ ଅବହେଳିତ କରି କାମ କରାଯାଉଛି? ମିନିମମ୍ ସ୍ପେସ୍ ନଥାନ୍ତା, ଆପଣ କରିଥାନ୍ତେ, କିଛି ଅସୁବିଧା ନାହିଁ। ସେପଟେ ଛାଡ଼ୁଛନ୍ତି 25 ଫୁଟ, 30 ଫୁଟ ଜାଗା, ଏପଟରେ 5 ଫୁଟ ଛାଡ଼ିବା ପାଇଁ ବି ନାରାଜ ସେମାନେ। ଆ ସାଇଡ଼୍ରେ ମାନେ ଢଳେଇ କରିକି ନେଇଥାନ୍ତେ, ଆମ ଘରଠୁ 2 ଫୁଟ ଛାଡ଼ିକିନା ଢଳେଇ କରିଥାନ୍ତେ। ଆମେ ବହୁତ ଲାଗିଲା ପରେ, ବହୁତ ଯୁକ୍ତି ଧରିଲା ପରେ ଏଟାକୁ ଡିଷ୍ଟାନ୍ସରେ କରାଯାଉଛି। ଇଏ ବି ସଫିସିଏଣ୍ଟ ନୁହେଁ।
ଆଚ୍ଛା, ବର୍ତ୍ତମାନ ଏଠି ଜାଇକାର କିଛି କର୍ମଚାରୀ ଅଛନ୍ତି ନା ନାହାନ୍ତି?
ଜାଇକାର କର୍ମଚାରୀ କେହି ବି ନାହାନ୍ତି। ଆମେ ଫୋନ୍ କରୁଛୁ ସୁବ୍ରତ ବାବୁଙ୍କୁ, ଯିଏକି ମେନ୍ ଗଭର୍ଣ୍ଣମେଣ୍ଟର ଗୋଟେ ଅଫିସର, ତାଙ୍କର ରେସ୍ପନ୍ସିବିଲିଟି ଅଛି। କିଛି ଅସୁବିଧା ସୁବିଧା ହେଇଗଲେ କୌଣସି ଲୋକର ସେମାନେ ପ୍ରେଜେଣ୍ଟ ରହିବା ଉଚିତ। ସିଏ ବର୍ତ୍ତମାନ ଫୋନ୍ ଉଠାଉନାହାନ୍ତି। ଆଉ ଆମର ତାପସ ଯିଏ ଅଛନ୍ତି ଏଠିକାର ଯିଏ ସାଇଟ୍ ସୁପରଭାଇଜର, ସିଏ ଫୋନ୍ ଉଠାଉନାହାନ୍ତି, ସିଏ ମଧ୍ୟ ସୁଇଚ୍ ଅଫ୍ କରିଦେଲେ। ସକାଳୁ ଲାଗିଛନ୍ତି, ଘର ଭୁଷୁଡ଼ିଛି, ମାଟି ପକାନ୍ତୁ, ବାଲି ପକାନ୍ତୁ, ସପୋର୍ଟିଂ ଦିଅନ୍ତୁ, କାଳେ ଘର ଭୁଷୁଡ଼ି ଯିବ। ତାଙ୍କର କୌଣସି ରେସ୍ପନ୍ସିବିଲିଟି ଠିକ୍ସେ କରୁନାହାନ୍ତି। ଜିନିଷଟା ପୁରା ଇଲିଗାଲି ଭୁଲ ବଟାକେ ଯାଉଛି। ପ୍ରଥମେ ସୁବ୍ରତ ବାବୁ ଯିଏ ଇନଚାର୍ଜ ଅଛନ୍ତି ଏଠିକାର ସ୍ପେସ୍ ଲିମିଟ୍ ଜାଣିପାରିଲେନି। ଅଫିସରଙ୍କୁ କହୁଛନ୍ତି 50 ଫୁଟର ରହୁଛି ଟୋଟାଲ ସ୍ପେସ୍ ଗଭର୍ଣ୍ଣମେଣ୍ଟର। ନକ୍ସାରେ ଯାଇଛି ନାଳି ସିଧା, ଏଠି ନାଳି ବଙ୍କା କରାଯାଉଛି। ସ୍ପେସ୍ ଫାଷ୍ଟ ବାହାରିଥିଲା 50 ଫୁଟ ଭର୍ବାଲି। ଆମେ ଅମିନକୁ ଇଏ କରିକିନା କନଭିନ୍ସ କରିକି ଲେଖା ଲେଖି ଦେଲା ପରେ, ଆସି ମାପଚୁପ କରିବା ପରେ 68 ଫୁଟର ବାହାରୁଛି ଗଭର୍ଣ୍ଣମେଣ୍ଟର ନାଳି। କିନ୍ତୁ ଅଫିସର, ଜାଇକାର ଅଫିସର କିଛିଟା ଅଛନ୍ତି, ସେ ମିଛ କଥା କହିକିନା ମିଛ କାମ କରୁଛନ୍ତି।
ପଇସା ଖାଉଥିବେ ଆଉ କ'ଣ।
ଠିକ୍ ଅଛି।
ଆସନ୍ତୁ।
ମାନେ କୌଣସି ପ୍ରୋଟୋକଲ ବି ନଥିଲା, ମାନେ
ଯେ ସୂଚନା ଫଳକ ନଥିଲା, କାମ
କିଛି ଦେଇନାହାନ୍ତି ଲୋକମାନେ। ଆଜି ଏ ଗାଡ଼ିଟା ଗଳିଲା, ଯୋଉ ଜାଗାରେ ଗାଡ଼ିଟା ଗଳିଲା, କାଲି ସେ ବିଲ୍ଡିଂଟା ବି ସେଠି ଗଳି ଯାଇପାରେ। ତ କାହାକୁ କହିବା ଆମେ? କାହାକୁ କହିବା? ସରକାର ତ ଆଖି ବନ୍ଦ କରିଦେଉଛନ୍ତି। ମୁଁ ବହୁତ ଦୁଃଖିତ, କାରଣ ଜାଇକା କାମରେ ଆମେ ନିଜେ ବି ବହୁତ ମାନେ ଏତେ କଷ୍ଟ ପାଇଲୁଣୁ। ବିଗତ 4 ବର୍ଷ ହେଲାଣି ଆମେ ଯେତେ କଷ୍ଟ ପାଇଛୁ, ବୋଧେ ହୁଏ ଗାଁ ଗହଳି ଲୋକ ବହୁତ ସୁଖ ଶାନ୍ତିରେ ଅଛନ୍ତି। ଆମେ ଖାଲି ନାଁକୁ ଖାଲି ଆମେ ସହରରେ ରହିଛୁ। ଆମେ ବହୁତ କଷ୍ଟରେ ଆମେ ଚଳିଛୁ। ଜାଇକାରେ ଏକରେ ଧୂଳି, ଆମେ ସକାଳୁ ଧୂଳି ଫୁଳି ନେଇକି ଜାଇକା ସକାଶେ ଆମେ ଧୂଳି ଫୁଳି ଖାଇକି ବଞ୍ଚିଛୁ। 3 ବର୍ଷ ହେଲାଣି ଆମ ସାହି ଭିତରେ କାମ ହେଲା। ନୂଆ ସାହିରୁ ଆମର ତିନି ଘରିଆ ନୂଆ ସାହି ଭିତରେ କାମ ହେଲା। ଆମେ 3 ବର୍ଷ ସଫରର ବହୁତ ହେଲୁ। ଆଜି ଗୋଟେ ମୋ ଭାଇଟା, ସେ ତା ଗାଡ଼ିଟା ଗଳି ପଡ଼ିଛି। ଯେଉଁ ଦୁଃଖଦ ଅବସ୍ଥାରେ ତା ଗାଡ଼ିଟା ଗଳିଛି, ସେ ବିଚାରା ଯେତିକି ତାର ମାନେ ମାସିକିଆ ପାଉଣା, ସେ ଲୋକଟା କେମିତି ସେ ଗାଡ଼ିଟାକୁ ଉଠେଇବ, କେମିତି ତାର ସର୍ଭାଇଭ୍ କରିବ, ତାର ନୀତିନିଆ କେମିତି ତାର ଇଏ କରିବ, ସେଟା ଭାରି ଆମକୁ ସେଇଟା ଭାବିକି ଭାରି ଦୁଃଖ ଲାଗୁଛି। ଜାଇକା କେତେ ଦୂର କ'ଣ କରିପାରିବ ତାଙ୍କ ପାଇଁ।